ଆଜି ରାୟଗଡ଼ା ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦକ୍ଷିଣ ଭାରତର ରାମେଶ୍ୱରମ ଓ ମଦୁରାଇ ଭଳି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାତ୍ରା କରିଛନ୍ତି ଦକ୍ଷିଣ ପଶ୍ଚିମ ଓଡ଼ିଶାର ଛଅଟି ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକ। ଏମାନଙ୍କ ସହ 25 ଜଣ ଏସ୍କର୍ଟ ଯାତ୍ରା କରୁଛନ୍ତି। ଏହି ସ୍ୱତନ୍ତ୍ର ଟ୍ରେନ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ନବମ ଥର ପାଇଁ ତୀର୍ଥଯାତ୍ରୀମାନେ ବିଭିନ୍ନ ପର୍ଯ୍ୟାୟରେ ଏହି ଯାତ୍ରା କରୁଛନ୍ତି। ଏହି ତୀର୍ଥଯାତ୍ରାରେ ବରିଷ୍ଠ ନାଗରିକଙ୍କୁ ଉତ୍ସାହିତ କରିବା ତଥା ସେମାନଙ୍କୁ ଶୁଭକାମନା ଜଣାଇଥିଲେ ଉପମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ରେଳବାଇ, ଆଇଆର୍ସିଟିସି ଓ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ସହଯୋଗରେ ତୀର୍ଥଯାତ୍ରୀଙ୍କ ପାଇଁ ସବୁ ବ୍ୟବସ୍ଥା ଉପଲବ୍ଧ କରାଯାଇଛି।
ଘରଠୁ ଆଣି ଏଇ ଷ୍ଟେସନରୁ ମଦୁରାଇ ରାମେଶ୍ୱର ପଠେଇ ସେଠି ବୁଲେଇ ପୁଣି ଆଣି ଘରେ ପହଞ୍ଚେଇବାର ଦାୟିତ୍ୱ ପ୍ରଶାସନର ବା ସରକାର, ରାଜ୍ୟ ସରକାର ନେଇଛନ୍ତି। ପର୍ଯ୍ୟଟନ ବିଭାଗ ଆଇଆରସିଟିସିର ମିଳିତ ଆନୁକୂଲ୍ୟରେ ଇଏ କାର୍ଯ୍ୟକ୍ରମ ଦେଖୋ ଅପନା ଦେଶ, ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ନିଜ ଦେଶରେ ଥିବା ପବିତ୍ର ତୀର୍ଥସ୍ଥଳୀକୁ ବରିଷ୍ଠ ନାଗରିକଙ୍କୁ ବିନା ଶୁଳ୍କରେ ବୁଲେଇବାର ଇଏ ଏକ ଯୋଜନା।
ଆମେ ଜୁଲାଇ ମାସରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପାଇଁ ବୋଲି ନ୍ୟୁଜ୍ରେ ଶୁଣିକିରି ଆମେ ଜୁଲାଇରେ ଆପ୍ଲାଏ କରିଥିଲୁ। ତାକୁ 4-5 ଦିନ ତଳେ ଆମକୁ ମେସେଜ୍ ଆସିଲା, ଆପଣଙ୍କର ବରିଷ୍ଠ ନାଗରିକ ଯାତ୍ରାଟା କନଫର୍ମ ହେଉଛି ବୋଲି। ଗତକାଲି ଆସିଲୁ। ଟାଉନ୍ ହଲ୍ରେ ଆମକୁ ସେ GCD high school ପାଖରେ ସବୁ ଟେଷ୍ଟ ଫେଷ୍ଟ କଲେ, ସବୁ ଯାକର ଇଏ କରିକି କାଲିଠାରୁ ଆମ ଟ୍ରିଟମେଣ୍ଟ ଓଡ଼ିଶା ସରକାର ତରଫରୁ ବହୁତ ଭଲରେ ଦେଇଛନ୍ତି।
ବହୁତ ସୁନ୍ଦର ଆୟୋଜନ କରି ଆଣିଛନ୍ତି। ଆଉ ଆମକୁ ନେବେ ରାମେଶ୍ୱରମ, ତାପରେ ନେବେ ମଦୁରାଇ, ମଦୁରାଇଠୁ ଫେରେ ରାୟଗଡ଼ା, ରାୟଗଡ଼ାଠୁ ଫେରେ ଆମେ ଯିବୁ ନିଜ ଏରିଆକୁ, ନିଜ ବସ୍ରେ ପଠାଇବେ।